ଏଜୁକେସନାଲ ଆଇଡ଼ିଆରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଯଦି ଆପଣମାନେ ଏମ୍ପ୍ଲୟି, ତାହେଲେ ବିଲକୁଲ ଏ ଭିଡ଼ିଓ ଦେଖନ୍ତୁ, କାହିଁକି ନା ଆମେ ଏ ଭିଡ଼ିଓରେ ଆପଣଙ୍କ ସହିତ ପୁରା ପେନସନ୍ ଯେଉଁ ସ୍କିମ୍, ବର୍ତ୍ତମାନ EPFO ଗୋଟେ ମାନେ ସେମାନେ ଗୋଟେ ଚ୍ୟାଲେଞ୍ଜ କରିଥିଲେ, ସେ ଚ୍ୟାଲେଞ୍ଜ ଖାରଜ ହେଇଯାଇଛି ଏବଂ ତା ଏଗେନଷ୍ଟରେ ଯେଉଁ ଆସିଛି, ରାୟ ଆସିଛି, ସେ ମୁଁ ଆପଣଙ୍କୁ ଶୁଣେଇଦେବାକୁ ଚାହିଁବି। ସୁପ୍ରିମକୋର୍ଟଙ୍କ ରାୟ ଅଛି ଏବଂ ଆପଣଙ୍କୁ ପେନସନ୍ ମିଳିବାକୁ ଯାଉଛି, ଠିକ୍ ଅଛି। ତ ଏଇଟା ବହୁତ ଖୁସି ଖବର। ଏବଂ କେତେ ପେନସନ୍ ମିଳିବ, କେଉଁ ଯେଉଁ ରହିଛି ଫର୍ମୁଲା, ସେ ଅନୁସାରେ ଆପଣଙ୍କୁ ପେନସନ୍ ଦିଆଯିବ, ସେ ବିଷୟରେ ଭିଡ଼ିଓ ପୁରା ଡିସ୍କସନ୍ କରିବା। ତା ପୂର୍ବରୁ ଆପଣ ଯଦି ନୂଆ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ଏବଂ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ବିଲକୁଲ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଚ୍ୟାନେଲ୍ ସମସ୍ତ ଏଜୁକେସନାଲ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବେ ଏବଂ ଆପଣ ତାର ବେନିଫିସିଆଲ ରହିପାରିବେ। ତା ସହିତ ଆପଣ କିଛି ବି କ୍ୱେରି ଅଛି, ଆପଣ ତଳକୁ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ଆପଣ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟର ତିନିଟାର ଲିଙ୍କ୍ ପାଇଯିବେ। ସେଠି ଆପଣ ଯାଇ ଆମକୁ ଫଲୋ କରନ୍ତୁ ଏବଂ ଆପଣ କିଛି ବି କ୍ୱେରି ଥିଲେ ଆପଣ କ୍ୱେରି କରିପାରିବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଫର୍ମୁଲା ପ୍ରଥମେ ବୁଝେଇଦେବି, ଦେନ୍ ଆପଣ ନା ଆପଣ ଦେଖେଇବି ସେ PDF ଯେଉଁ ଆର୍ଟିକଲ ଅଛି ସେଟା ଦେଖେଇବି। ଆଗେ ଫର୍ମୁଲା ବୁଝେଇ ଦେଉଛି, କେଉଁ ଫର୍ମୁଲା ଅନୁସାରେ ଆପଣଙ୍କୁ ପେନସନ୍ ଦିଆଯିବ, ଠିକ୍ ଅଛି। ଚାଲନ୍ତୁ ଦେଖିନେବା। ଫର୍ମୁଲା ବୁଝେଇ ଦେବାକୁ ଚାହିଁବି। ତ ଆପଣ ଦେଖିପାରୁଛନ୍ତି, ଏଇଟା ଯେଉଁ ଫର୍ମୁଲା ଅଛି, ଆପଣଙ୍କୁ କେତେ ଟଙ୍କା ପେନସନ୍ ମିଳିବ। ଏଇଟା ରହିଛି ଜବ୍ ପିରିୟଡ଼, ଠିକ୍ ଅଛି। ଆପଣ କେତେ ବର୍ଷ ଜବ୍ କରିଛନ୍ତି। ସପୋଜ ମୁଁ ଆପଣଙ୍କୁ ଗୋଟେ ମାନେ ନେଉଛି, ଆଭରେଜ ଡେଟ୍ ନେଉଛି। ଯଦି ଆପଣ 20 ଇୟର୍ସରୁ ଜବ୍ କରୁଛନ୍ତି, ଦେନ୍ ଆମେ 60 ରିଟାୟାର୍ଡ ନେଉଛନ୍ତି, ଦେନ୍ ଆପଣ 40 ଇୟର୍ସ ଆପଣଙ୍କର ଜବ୍ ପିରିୟଡ଼। ଦେନ୍ ସେଥିରେ ଆପଣ 2 ଆଡ଼୍ କରିବେ, ଠିକ୍ ଅଛି। 2 ଆଡ଼୍ କଲା ପରେ ଡିଭାଇଡ଼ ବାଇ 70, ଠିକ୍ ଅଛି। ତାମାନେ 40, ବର୍ତ୍ତମାନ 42 କରୁନି ମୁଁ ଆପଣଙ୍କୁ ଗୋଟେ ମାନେ ସେଟା ଡିଭାଇଡ଼ ହେବା ପାଇଁ ତ ଇଜି ହେବ, ଠିକ୍ ଅଛି। 40 ନେଲେ ଟିକେ ପ୍ରୋବ୍ଲେମ୍ ହେବ ବର୍ତ୍ତମାନ ଡିଭାଇଡ଼ କରିବା ପାଇଁ। ତ ମୁଁ ଆପଣଙ୍କୁ ନେଇଯାଉଛି 33, ଠିକ୍ ଅଛି। 33 plus 2 divide by 70 into ଆପଣଙ୍କର ମନ୍ଥଲି ସାଲାରୀ କେତେ ରହୁଛି। ତ ମନ୍ଥଲି ସାଲାରୀ ସପୋଜ ଆପଣଙ୍କର ମନ୍ଥଲି ସାଲାରୀ ରହୁଛି, ମୁଁ ଆପଣଙ୍କୁ ନେଇଯାଉଛି 70,000 ନେଉଛି। ତ ଆପଣଙ୍କର ଯେତେ ସାଲାରୀ ଥିବ, ସେଇ ଅନୁସାରେ ଆପଣ ପାଇବେ। ମୁଁ ଆପଣଙ୍କୁ 70,000 ସାଲାରୀ ନେଉଛି, ଠିକ୍ ଅଛି। ତ 30 ପ୍ଲସ୍ 2 ଆପଣଙ୍କର 35 ଡିଭାଇଡ଼ ବାଇ 70, ଠିକ୍ ଅଛି, ଇଣ୍ଟୁ ଆପଣଙ୍କର 70,000, ଠିକ୍ ଅଛି। ତାମାନେ 1/2 ଇଣ୍ଟୁ 70,000, ଅର୍ଥାତ୍ ଆପଣଙ୍କର 35,000 ଆପଣଙ୍କର ସାଲାରୀ। ଇଏ ରହିଛି ଆପଣଙ୍କର ପେନସନ୍, ଠିକ୍ ଅଛି। 35,000, ଯଦି ଆପଣଙ୍କର 70,000 ଥାଏ ସାଲାରୀ, ମାନେ ତାର ଅଧା। ଏବଂ ଆପଣ ଏଇଟା କେଉଁ ହିସାବରେ ଭରଣା କରାଯିବ? ଦେଖନ୍ତୁ, ଏଇଟା 8.33% ଆପଣଙ୍କର EPFOରୁ କଟିବ ଦରମାର 8.33%। ଯେତିକି ଆପଣଙ୍କ ଦରମା 70,000 ଯଦି ଅଛି, 70,000ର 8.33% ଆପଣଙ୍କ EPFରୁ କଟିବ ଏବଂ ଆଉ 8% ଯେଉଁ 8.33% ରହିଛି, ସେଇଟା ଆପଣ ଯେଉଁ ସଂସ୍ଥାରେ କାର୍ଯ୍ୟରତ, ସେଇ ସଂସ୍ଥାର ଯିଏ ରହିଛନ୍ତି, ଓନର ରହିଛନ୍ତି, ସିଏ ଆପଣଙ୍କର ଭରଣା କରିବେ। ତ ଇଏ ରହିଛି ପୁରା ମାନେ କାଲକୁଲେସନ। ଆଶା କରୁଛି ଆପଣ ବୁଝିଯାଇଥିବେ। ବର୍ତ୍ତମାନ ଚାଲନ୍ତୁ, ସେ ଯେଉଁ ଆର୍ଟିକଲଟା ବାହାରିଥିଲା, ସେଟା ଆପଣ ଦେଖିନେବେ।
ସେ ସ୍କିମ୍ଟି ଏ ରହିଛି, ସେ ସ୍କିମ୍ଟି ଦେଖିନିଅନ୍ତୁ। ସୁପ୍ରିମକୋର୍ଟରେ EPFO ଆବେଦନ ଖାରଜ ହେଇଛି, ଏଣିକି ପେନସନ୍ ହେବ ଦରମାର ଅଧା। ତ ସମସ୍ତ ଘରୋଇ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ଲାଗି ଖୁସି ଖବର, ଠିକ୍ ଅଛି। ତ ଆପଣ ଯଦି କୌଣସି ପ୍ରାଇଭେଟ୍ ସେକ୍ଟରରେ କାମ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। କେରଳ ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ କର୍ମଚାରୀ ଭବିଷ୍ୟନିଧି ସଂଗଠନ ପକ୍ଷରୁ ଆଗତ ସ୍ୱତନ୍ତ୍ର ଲିଭ୍ ପିଟିସନକୁ ଶେଷରେ ସୁପ୍ରିମକୋର୍ଟ ଖାରଜ କରିଛନ୍ତି। ଫଳରେ ଘରୋଇ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀଙ୍କ ଲାଗି ଅବସର ପରେ ମୋଟା ଅଙ୍କର ପେନସନ୍ ମିଳିବାର ରାସ୍ତା ସୁଗମ ହୋଇଛି। ଏଣିକି ସମସ୍ତ ଘରୋଇ ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀ ଯେଉଁମାନଙ୍କର ଦରମାରୁ EPF କଟୁଥିବ, ସେମାନେ ଅବସର ପରେ ଶେଷ ମାସର ଦରମା ଅନୁଯାୟୀ ପ୍ରାୟ ଅଧା ଅର୍ଥ, ଅର୍ଥାତ୍ ପେନସନ୍ ଆକାରରେ ପାଇବେ ବୋଲି ସୁପ୍ରିମକୋର୍ଟ ରାୟ ସ୍ପଷ୍ଟ ହୋଇଛି। ଏନେଇ EPFକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ପୂର୍ବରୁ ସର୍ବାଧିକ 15,000 ଟଙ୍କା ଦରମା ଉପରେ ହିଁ EPF ଲାଗି ଅର୍ଥ କାଟ ହେଉଥିଲା, ଯାହାକି ପରବର୍ତ୍ତୀ ସମୟରେ ପେନସନ୍ ଆକାରରେ ଅତି ସ୍ୱଳ୍ପ ଅର୍ଥ ମିଳୁଥିଲା। ଅର୍ଥାତ୍ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଏଥିରେ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏତେ ପରିମାଣର ପେନସନ୍ ଦିଆଯିବା ଦ୍ୱାରା EPFର କର୍ପସ୍ ପାଣ୍ଠି ହ୍ରାସ ପାଇବ ବୋଲି କରାଯାଇଥିବା ଯୁକ୍ତିକୁ ଅଦାଲତ ଅଗ୍ରାହ୍ୟ କରିଦେଇଛନ୍ତି। ଏଭଳି ଯୁକ୍ତିର କୌଣସି ଦୃଢ଼ତା ନାହିଁ ବୋଲି ଅଦାଲତ କହିଛନ୍ତି। ଯେକୌଣସି ପରିସ୍ଥିତିରେ ଅବସରପ୍ରାପ୍ତ କର୍ମଚାରୀ ପେନସନ୍ ବୃଦ୍ଧି କରାଯିବା ସପକ୍ଷରେ ରାୟ ଦେଇ ଅଦାଲତ କହିଛନ୍ତି ଯେ ଏହି ପାଣ୍ଠି EPF ଭରଣା କରିବ। ଅବସର ପରେ ପେନସନ୍ ପ୍ରଦାନ ଲାଗି ସମ୍ପ୍ରତି ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ କର୍ମଚାରୀ ତାର ଦରମା ଉପରେ 8.33%, ନିଯୁକ୍ତିଦାତା ସଂସ୍ଥା ମଧ୍ୟ ଅନୁରୂପ ଅର୍ଥ, ଅର୍ଥାତ୍ 8.33% ଭବିଷ୍ୟନିଧି ପାଣ୍ଠିରେ ଜମା କରିଥାଏ, ଯାହାକି 15,000 ଦରମା ଉପରେ କରାଯାଇଥାଏ। ମାତ୍ର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ପ୍ରତିଶତ 8.33 ବଳବତ୍ତର ରହିବ। ତେବେ ଏଥିରେ 15,000 ଦରମାର ସୀମାବଦ୍ଧତା ନ ରହି କର୍ମଚାରୀ ପାଉଥିବା ମୋଟ ଦରମା, ଅର୍ଥାତ୍ ମୂଳ ଦରମା ପ୍ଲସ୍ ମହଙ୍ଗା ଭତ୍ତା ପ୍ଲସ୍ ରିଟେନସନ୍ ବୋନସ୍ ଉପରେ ଯେଉଁ PF ହିସାବ କରାଯାଇ ଅର୍ଥ କର୍ମଚାରୀ ପେନସନ୍ ଯୋଜନା EPSରେ ଜମା କରିବାକୁ ଅଦାଲତ ରାୟ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ, 1995 ମସିହାରେ କେନ୍ଦ୍ର ସରକାର EPF ବ୍ୟବସ୍ଥା ଆରମ୍ଭ କରିଥିଲେ, ଯେଉଁଥିରେ କର୍ମଚାରୀମାନଙ୍କୁ ଦରମାର ସର୍ବାଧିକ 6500 ଟଙ୍କା ଉପରେ ହିଁ 8.33% ଅର୍ଥାତ୍ ମାସିକ 551 ଟଙ୍କା PF କଟାଯାଇ ପେନସନ୍ ପାଣ୍ଠିକୁ ଯାଉଥିଲା। ମାତ୍ର 2014ରେ ସେପ୍ଟେମ୍ବର 1ରେ କେନ୍ଦ୍ର ସରକାର EPF ବ୍ୟବସ୍ଥା ସଂଶୋଧନ ଆଣି ପେନସନ୍ ପାଣ୍ଠି ଲାଗି 8.33% ଅବ୍ୟାହତ ରଖିଥିଲେ ମଧ୍ୟ ପୂର୍ବରୁ ଥିବା 6500 ଟଙ୍କା ପରିବର୍ତ୍ତେ ଏହାକୁ 15,000 ଟଙ୍କାକୁ ବଢ଼ାଇଥିଲେ। ଫଳରେ କର୍ମଚାରୀଙ୍କ PF ଯୋଗଦାନ ମାସିକ 541 ଟଙ୍କା ପରିବର୍ତ୍ତେ 1250 ଟଙ୍କା ବୃଦ୍ଧି ପାଇଥିଲା। ଏହି ପେନସନ୍ କିଛି ମାତ୍ରାରେ ବୃଦ୍ଧି ଘଟିଥିଲା। ଏପରି କର୍ମଚାରୀଙ୍କ ପେନସନ୍ ହିସାବ ଶେଷ ଏକ ବର୍ଷ ମାସିକ ହାରାହାରି ଦରମା ପରିବର୍ତ୍ତେ 5 ବର୍ଷର ମାସିକ ହାରାହାରି ଦରମା ଉପରେ କରାଯାଉଥିଲା। ଏହାଦ୍ୱାରା ମଧ୍ୟ କର୍ମଚାରୀଙ୍କ ଅବସର ପରେ କମ୍ ପେନସନ୍ ମିଳୁଥିଲା। ତେବେ କେରଳ ହାଇକୋର୍ଟଙ୍କ ପୂର୍ବ ରାୟ ଏହାକୁ ଆଗ୍ରହ କରି ପେନସନ୍ ହିସାବ 5 ବର୍ଷ ମାସିକ ଦରମା ପରିବର୍ତ୍ତେ ଏକ ବର୍ଷ ଉପରେ କରିବାକୁ ରାୟ ଦେଇଥିଲେ। ଭବିଷ୍ୟତରେ ଅଧିକ ପେନସନ୍ ଆଶାରେ ଯେଉଁ କର୍ମଚାରୀ ପାଉଥିବା ପୁରା ଦରମା ଉପରେ 15,000 ସୀମାବଦ୍ଧରୁ ଉର୍ଦ୍ଧ୍ୱରେ ପେନସନ୍ ପାଣ୍ଠିକୁ ଅଧିକ ଯୋଗଦାନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସୁଯୋଗ ଦେବାକୁ ଅକ୍ଟୋବର 2016ରେ ସୁପ୍ରିମକୋର୍ଟ EPFକୁ ନିର୍ଦ୍ଦେଶ ଦେଇଥିଲେ। ଏହାଦ୍ୱାରା ଅନେକ କର୍ମଚାରୀ ଲାଭାନ୍ୱିତ ହୋଇଥିଲେ। ଏକ ଘରୋଇ ଫାର୍ମରେ କାର୍ଯ୍ୟରତ ପ୍ରବୀଣ କୋହଲି, ଯିଏ ପୁରୁଣା ବ୍ୟବସ୍ଥା ଯୋଗୁଁ ମାସିକ 2372 ଟଙ୍କା ପେନସନ୍ ପାଉଥିଲେ, ସେ ତାଙ୍କ ପୁରୁଣା ଦରମା ଉପରେ PF ଯୋଗଦାନ ବଢ଼ାଇ ମାସିକ 30,592 ଟଙ୍କା ପେନସନ୍ ପାଉଛନ୍ତି। ଏହି ନିର୍ଦ୍ଦେଶ ପରେ ଅନେକ ଅବସରପ୍ରାପ୍ତ କର୍ମଚାରୀ ଫାଇଦା ପାଇବା ସହ ସେବା କ୍ଷେତ୍ରରେ ଥିବା କର୍ମଚାରୀ ମଧ୍ୟ ଭବିଷ୍ୟତ ଲାଗି ଅନୁରୂପ ଅର୍ଥ PF ଲାଗି ଯୋଗଦାନ କରୁଛନ୍ତି। ତେବେ ସମ୍ପ୍ରତି EPFO ସୁପ୍ରିମକୋର୍ଟରେ ଦାୟର କରିଥିବା ALCJ ଆଗ୍ରହ ପରେ ବିଭିନ୍ନ ଘରୋଇ କ୍ଷେତ୍ରରେ କାର୍ଯ୍ୟରତ ତଥା ସେବାନିବୃତ୍ତ କୋଟି କୋଟି କର୍ମଚାରୀ ପେନସନ୍ ପାଉଥିବା ମୋଟ ଦରମା ପାଖାପାଖି ଅଧା ହୋଇଯିବ ବୋଲି ଜଣାପଡ଼ିଛି। ତେବେ ଏଇଟା ହିସାବ କେମିତି ହେବ ଏଠି ଦିଆଯାଇଛି, ଆପଣ ଦେଖିନିଅନ୍ତୁ। ମୁଁ ଯେମିତି ଆପଣ ବୁଝେଇଥିଲି, ସେଇ ହିସାବରେ ହିସାବ କରାଯାଇଛି। ଅର୍ଥାତ୍ ଆପଣ ଯଦି ପ୍ରାଇଭେଟ୍ ସେକ୍ଟର ବି କାମ କରୁଛନ୍ତି, କୌଣସି ସେକ୍ଟରରେ ଆପଣଙ୍କ ମୂଳ ଦରମା 15,000 ଟଙ୍କା ରହିଛି, ତେବେ ସବୁ ମାନେ ଆପଣଙ୍କର ଯେଉଁ ରହିଛି ମହଙ୍ଗା ଭତ୍ତା ରହିଛି, ଆପଣ ରିଟେନସନ୍ ଫି ରହିଛି, ସବୁ ମିଶିକି ଆପଣ 18,000 ପାଖାପାଖି ସାଲାରୀ ରହିବ। ଏବଂ ସେଇଟା ଆପଣଙ୍କର ମାନେ ଆପଣ ଯଦି ରିଟାୟାର୍ଡ଼ କରିବେ, ସେଇଟା 18,000 ନଥିବ, ପାଖାପାଖି ବଢ଼ିଯାଇଥିବ, ମାନେ 20,000 ପ୍ଲସ୍ ଥିବ। ତେବେ ଆପଣଙ୍କୁ ମିନିମମ୍ 10,000 ହିଁ ଆପଣଙ୍କୁ ପର୍ ମନ୍ଥ ଆପଣଙ୍କୁ ପେନସନ୍ ମିଳିବ। ଠିକ୍ ଅଛି। ତ ଏଇ ରହିଛି, ମୁଁ ଯାହା ଦେଇଥିଲି ଥମ୍ବନେଲ୍ରେ, ମୁଁ ଆପଣଙ୍କୁ ବୁଝେଇ ସାରିଛି। ତ ବର୍ତ୍ତମାନ ଯଦି ଆପଣ EPFO କଟୁନି, ଆପଣ କୌଣସି ବି ବେସରକାରୀ ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣ ଦାବି କରିପାରିବେ ଆପଣଙ୍କର EPF କଟିବା ପାଇଁ, ଯାହାଫଳରେ ଆପଣ ଅବସର ପରେ ପେନସନ୍ ଆକାରରେ ମାସିକ ଅତି କମ୍, ଅଧିକ ତ ପାଇପାରିବେ, ଅତି କମ୍ରେ 10,000 ରୁପିଜ୍ ଆପଣଙ୍କୁ ପେନସନ୍ ମିଳିପାରିବ। ତେବେ ଏ ରହିଛି ବହୁତ ଖୁସି ଖବର, ଆପଣ ଜାଣି ରଖିବା ନିହାତି ଦରକାର। ତେବେ ଆପଣ ପାଇଁ ଆମେ ଦାୟିତ୍ୱ ଥିଲା ଆପଣଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାଇବା, ଆମେ ପହଞ୍ଚାଇ ଦେଇଛୁ। ଏଣିକି ଆପଣଙ୍କର ଗୋଟେ ରେସ୍ପନ୍ସିବିଲିଟି ବି ରହୁଛି, ଏ ଭିଡ଼ିଓକୁ ବିଲକୁଲ ଲାଇକ୍ କରି ସେୟାର ମଧ୍ୟ କରନ୍ତୁ, କାହିଁକିନା ବହୁତ ଏମ୍ପ୍ଲୟି ଏମିତି ଅଛନ୍ତି ଯିଏ ଏହାର ଫାଇଦା ନେଇପାରିବେ, ନିଜ ଯେଉଁଠି ଅନୁଷ୍ଠାନରେ କାର୍ଯ୍ୟ କରୁଛନ୍ତି ସେଠାରେ ସେ ଦାବି କରିପାରିବେ। ତ ବର୍ତ୍ତମାନ ଆମେ ଭିଡ଼ିଓକୁ ଏଇଠି ଶେଷ କରିବୁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ, ସେଥିପାଇଁ ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।
ତ ଏଇ ରହିଛି ଆମର ଫେସବୁକ୍ ପେଜ୍। ଦେଖନ୍ତୁ, ଆପଣ ସମସ୍ତଙ୍କର ଫେସବୁକ୍ ୟୁଜ୍ କରୁଥିବେ। ବିଲକୁଲ ଆପଣ ନିଜର ଫେସବୁକ୍ ପେଜ୍କୁ ଯାଆନ୍ତୁ ଏବଂ ସର୍ଚ୍ଚ ବଟନ୍ରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରି କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ, ଯେଉଁଟା ଆପଣ ରେଡ଼୍ କଲର୍ରେ ଦେଖାଯାଉଛି ଉପରେ, ପୁରା ସ୍ପେଲିଂ ଦେଖନ୍ତୁ। ସ୍ପେଲିଂ ଦେଖି ଆପଣ ସେଇଟା ସର୍ଚ୍ଚ କରିଦିଅନ୍ତୁ। ନହେଲେ ଆପଣ ଡାଇରେକ୍ଟ ବି ଗୁଗୁଲରେ ଯାଇକି ଆପଣ www.youtube.com/creativeeducationidea Anant ଇଏ ଆପଣ ସର୍ଚ୍ଚ କରିପାରିବେ, ଚ୍ୟାନେଲ୍ ପାଇପାରିବେ। ଏବଂ ଫେସବୁକ୍ ପେଜ୍ ମୁଁ ଏଇଥିପାଇଁ କହୁଛି, କାହିଁକିନା ଆପଣ ଯାଇକି ଏ ପେଜ୍ ହିଁ ପାଇପାରିବେ। ଆମ ଲୋଗୋ ଦେଖନ୍ତୁ, ଏଇ ଲୋଗୋ ଆପଣଙ୍କ ସାମ୍ନାରେ ଆସିଯିବ। ତେବେ ଆପଣ ଲାଇକ୍ ବଟନ୍ ଗୋଟେ ଅଛି, ସେଠି ଲାଇକ୍ କରିକି ଆପଣ କେମିତି ସେଇଟା ତାପରେ କ୍ଲିକ୍ କରିଦିଅନ୍ତୁ ପ୍ରଥମେ। କାହିଁକି କହୁଛି ନା ଆପଣ ବହୁତ କ୍ୱେରି ରହୁଛି, ଠିକ୍ ଅଛି। ମୋବାଇଲ ନମ୍ବର ଦେବା ପସିବୁଲ୍ ନୁହେଁ, ଯେହେତୁ ମାନେ ଥାଉଜେଣ୍ଡ ଥାଉଜେଣ୍ଡ ସବସ୍କ୍ରାଇବର ଦେଖୁଛନ୍ତି, ଏତେ ଫୋନ୍ କଲ୍ ନେବା ପସିବୁଲ୍ ନୁହେଁ, ଏତେ ହ୍ୱାଟ୍ସଆପ୍ରେ ରେସ୍ପଣ୍ଡ ଦେବା ପସିବୁଲ୍ ନୁହେଁ। ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଆପଣ କ୍ରିଏଟିଭ୍ ଏଜୁକେସନ୍ ଯେ ପେଜ୍ ଅଛି, ଆପଣ ଲାଇକ୍ କରନ୍ତୁ ଏବଂ ତା ତଳେ ଯେଉଁ ଥ୍ରୀ ଡଟ୍ ବଟନ୍ ଅଛି, ଆପଣ ଦେଖିପାରୁଥିବେ, ସେଠି ଯାଇକି ଆପଣ ଫଲୋ କରନ୍ତୁ। ଫଲୋ କରିସାରିଲା ପରେ ଆପଣଙ୍କ ଯାହା ବି କ୍ୱେରି ଅଛି, ଆପଣ ପଚାରନ୍ତୁ, ଆପଣଙ୍କ ରେସ୍ପନ୍ସ ମିଳିଯିବ। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛୁ। ପୁଣି ଆପଣ ଦେଖ ନୂଆ ଭିଡ଼ିଓରେ। ଧନ୍ୟବାଦ।